+2 ଯେଉଁ ସାର୍ଟିଫିକେଟ୍ ଥିଲା +3 ଆଡ଼ମିସନ୍ ପାଇଁକି, ପିଲାମାନଙ୍କର ଯେଉଁ ସାର୍ଟିଫିକେଟ୍ ଆସିବାର ଥିଲା +2 ଆଡ଼ମିସନ୍ ପାଇଁକି, ଏଇ ମାସ 19 ତାରିଖରୁ କଲେଜରେ ପ୍ରତ୍ୟେକ ସାର୍ଟିଫିକେଟ୍ ଗୁଡ଼ା ଆଭେଲେବୁଲ୍ ହେଇଗଲାଣି। ମୋତେ ବି ବହୁତ ପିଲା କମେଣ୍ଟ କରିଥିଲେ, ସାର୍, ଆମ କଲେଜରେ କହୁଛନ୍ତି ଦେବେ 23 ତାରିଖ, 24 ତାରିଖ, 25 ତାରିଖ ଦେବେ। ତ ଠିକ୍ ଅଛି, ଯାଇକି ଆଣିବ। ବଟ୍ ଯଦି ଆମେ +2 ସାର୍ଟିଫିକେଟକୁ ଆଣିବା ନାହିଁ, ତାହେଲେ ଆମର ଅସୁବିଧାଟା କ'ଣ ହେବ? ଫାର୍ଷ୍ଟ ଅଫ୍ କଥା, ଯେଉଁମାନେ +2 ସାର୍ଟିଫିକେଟ କହୁଛ କି ଆମ କଲେଜରେ ଦିଆଯାଇ ନାହିଁ, ତମେ କଲେଜକୁ ଯାଇକି ବୁଝ। ତମେ ସାଙ୍ଗ କତରୁ, କାହା କତରୁ ଇନଫର୍ମେସନ୍ ପାଇକି ହଁ ଦିଆଯାଇନି, ଦିଆଯାଇନି। କାହିଁକି ନା 25 ତାରିଖ ଦିନ ପ୍ରଥମ ମେରିଟ୍ ଲିଷ୍ଟ। ଆଜି ହେଇଗଲା କ'ଣ 21 ତାରିଖ, କାଲି ହେଉଛି 22 ତାରିଖ ସଣ୍ଡେ, 23 ତାରିଖ ହେଉଛି ଖୋଲିବ ଆଉ 24 ତାରିଖ। ତମେ ଯଦି 23 ତାରିଖ ଆପ୍ଲାଇ କରିବ, 24, 23 ତାରିଖ ତ ତୁମକୁ ମିଳିବନି। ମିନିମମ୍ 2 ଦିନ 3 ଦିନ ଲାଗିବ ଆପ୍ଲାଇ କରିବା ପାଇଁ, ସବୁ ସାର୍ଟିଫିକେଟ୍ ପାଇବା ପାଇଁ। ତ ସେଥିପାଇଁ କି କଲେଜକୁ ଯାଅ, ଯାଇକି ବୁଝ କି ଆମ ସାର୍ଟିଫିକେଟ୍ କେବେ ଆମ କଲେଜରେ ଦିଆହେବ। କାହିଁକି ନା ଆମ କଲେଜରେ ଏଠି ଦିଆ ସରିଲାଣି ଅଲରେଡ଼ି। ଯେହେତୁ ଦିଆ ସରିଲାଣି, କିଛି କିଛି କଲେଜରେ ବି ଦିଆ ହେଇଗଲାଣି 19 ତାରିଖଠୁ, କିଛି କଲେଜରେ ସୋମବାର ଦିନ ଦିଆଯିବ। ଆଉ କଲେଜରେ କେତେଟା ସାର୍ଟିଫିକେଟ୍ ଆଣିବ, ସବୁଗୁଡ଼ା ଦେଖେଇବି, ସବୁ ସାର୍ଟିଫିକେଟ୍ ଗୁଡ଼ାକୁ ଦେଖେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ତୁମେ ମାନେ ସାର୍ଟିଫିକେଟ୍ ଆଣିବାର ଲାଷ୍ଟ ଡେଟ୍ ପରେ 25 ତାରିଖ ଯାକେ ସାର୍ଟିଫିକେଟ୍ ମିଳୁଛି, ତାପରେ ବି ଦିନେ 2 ଦିନ ଲେଟ୍ ହେଲେ ବି ଚଳିବ। ବଟ୍ ତମେ ଯଦି ପଳେଇବ ଅଗଷ୍ଟ ମାସ ଯାକେ, ଅଗଷ୍ଟ 1 ତାରିଖ ଯାକେ ଯିବ, ଅଗଷ୍ଟ 1 ପରେ ଆଣିବ, ସାର୍ଟିଫିକେଟ୍ ଆଉ ପାଇବନି, ଫେରିଯିବ। କେଉଁଠିକି ଫେରିଯିବ ନା କାଉନସିଲକୁ ଫେରିଯିବ। ଯେଉଁମାନେ ବି +3 କରୁନ କି ଯେଉଁମାନେ ବି କହିବ କି ନାଇଁ, ମୋର ପଢ଼ିବାର ନାହିଁ, ମୁଁ ସାର୍ଟିଫିକେଟ୍ ଆଣିବିନି, ଯଦି ବି ତମେ ସାର୍ଟିଫିକେଟ୍ ଆଣିବନି, ତାହେଲେ ତମ ସାର୍ଟିଫିକେଟଟା CHSE କି ଫେରିଯିବ, ଯେଉଁଟାକି ହେଡ଼୍ ଅଫିସକୁ ଯାଇକି ଆପ୍ଲିକେସନ୍ ଲେଖି ଆଣିବାକୁ ପଡ଼ିବ। ଭାରି ତକଲିଫ, ପଇସା ବି ଖର୍ଚ୍ଚ ହେବ। ତ ଦେଖ, +2 ସାର୍ଟିଫିକେଟ୍ ଅଲରେଡ଼ି ଦିଆଗଲାଣି। ଆମେ ଯଦି କହିବା, 40% କଲେଜରେ ଦିଆ ହେଇଗଲାଣି ଆଉ 60% କଲେଜରେ ସୋମବାର ପାଖାପାଖି 30ରୁ 40% ଦିଆଯିବ। ଆଉ 10-15% ଯେଉଁ କଲେଜରେ ଅଛି, ସେଇଟା ମଙ୍ଗଳବାର ଦିନ ଦେବା ପାଇଁ ଟାର୍ଗେଟ୍ ରଖିଛନ୍ତି। କାହିଁକିନା 25 ତାରିଖ ଦିନ +3 ଆଡ଼ମିସନ୍ର ପ୍ରଥମ ମେରିଟ୍ ଲିଷ୍ଟ ଆସିଯାଉଛି। ତ ସାର୍ଟିଫିକେଟଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖ, ଏଇଭଳି ଗୋଟେ ପ୍ରଥମ ତୁମକୁ ଏମିତିଆ ଦୁଇଟି ସାର୍ଟିଫିକେଟ ମିଳିବ। ଇଏ ହେଉଛି +2ର ସାର୍ଟିଫିକେଟ ମେନ୍ ଯେଉଁଟା କହୁଛେ। ଏଥିରେ ତୁମ କଲେଜ ନାଁ, ତୁମ ରୋଲ୍ ନମ୍ବର, ତୁମ ବାପାଙ୍କ ନାଁ, ତୁମ ସବଜେକ୍ଟ କ'ଣ କ'ଣ ସେଇଟା ଦେଖେଇବ। ତାପରେ ଏଇଟା ହେଉଛି ତୁମର ଏଠି ମାର୍କସିଟ୍ ଶୋ କରିବ। ଏଇଠି କ'ଣ ନା ତମେ କୋଉ କୋଉ ବିଷୟରେ କେତେ କେତେ ମାର୍କ ରଖିଛ ଏଇଟା ହବ। ତମ ଟୋଟାଲ ମାର୍କ କେତେ, ଗ୍ରେଡ୍ କ'ଣ, XYZ, ଏଗୁଡ଼ା ସବୁ ଗୁଡ଼ା ତମର ଶୋ କରିବ, ପ୍ରିନ୍ସିପାଲଠୁ ଆରମ୍ଭ କରି ଏଇଟା। ତାପରେ ଏଇଟା କଲେଜ ଲିଭିଂ ଆଉ କଣ୍ଡକ୍ଟ ସାର୍ଟିଫିକେଟଟା। ଏଇଟା ଆମର ଅଲରେଡ଼ି କଲେଜର ଲିଭିଂ କଣ୍ଡକ୍ଟ ସାର୍ଟିଫିକେଟ ଅଲଗା ଅଲଗା ଆସୁଥିଲା 10thରେ, ବଟ୍ +2ରେ କଲେଜର ଲିଭିଂ ସାର୍ଟିଫିକେଟ ଆଉ ଯେଉଁ କଣ୍ଡକ୍ଟ ସାର୍ଟିଫିକେଟ ରହିଛି, ସେଇଟା ଏକାଠି ଅରିଜିନାଲ ଆସୁଛି ଗୋଟେ ଯାକ। ଏଇଟା ଅରିଜିନାଲ ହେଲା। ତାପରେ ହେଉଛି ମାଇଗ୍ରେସନ ସାର୍ଟିଫିକେଟ ଆମକୁ ମିଳିବ। ମୁଁ ଏଇଟାକୁ ଟିକେ ଇଏ କରିଦେଇଛି, କାହିଁକିନା ସିକ୍ୟୁରିଟି ପାଇଁ ହେଲା। ତ ମାଇଗ୍ରେସନ ସାର୍ଟିଫିକେଟଟା ଏଇଭଳି ଦେବ, ନାଁ ଫା ଦେଇଥିବ ତମର, ଏଇଠି ନାଁ ଲେଖିଥିବ, କଲେଜ ଲେଖିଥିବ, କୋଉ ଇୟର ପାସିଂ କ'ଣ, ରେଜିଷ୍ଟ୍ରେସନ, ଏଭ୍ରିଥିଙ୍ଗ ଗୋଟେ ଗ୍ରୀନ୍ କଲର ମିଳିବ। କ'ଣ ନା ଗୋଟେ ଗ୍ରୀନ୍ କଲର ମିଳିବ। ତ ଆମକୁ କଲେଜରେ ଗୋଟେ ସାର୍ଟିଫିକେଟ, ଇଏ ଦୁଇଟି, ଇଏ ତିନୋଟି, ଇଏ ଚାରୋଟି, ମାନେ ଆମକୁ କଲେଜରେ ଟୋଟାଲ ଚାରିଟା ସାର୍ଟିଫିକେଟ ଆଣିବାକୁ ପଡ଼ିବ। ତ କେତେଟା ସାର୍ଟିଫିକେଟ ନା କଲେଜରେ ଆମକୁ ଚାରିଟା ସାର୍ଟିଫିକେଟ ଆଣିବାକୁ ପଡ଼ିବ। ତ ପ୍ରଥମେ ତମକୁ ଯୋଉ ଦିନ ଯିବ, ତମକୁ ଆପ୍ଲାଇ ନ କରିବି ତମକୁ ଏ ସାର୍ଟିଫିକେଟଟା ଆଉ ଏଇଟା, ଏଇ ଦୁଇଟି, ଗୋଟେ ମାର୍କସିଟ୍ ଅଛି ଆଉ ଗୋଟେ ତମର ଯୋଉ ହାୟର ସେକେଣ୍ଡାରୀ ଏକ୍ଜାମିନେସନ ସାର୍ଟିଫିକେଟ ଅଛି, ଆଉ ଗୋଟେ ମାର୍କସିଟ୍ ଅଛି ଯୋଉଟା, ଏଇ ଦୁଇଟାଙ୍କ ତମକୁ ପ୍ରଥମେ ଦେଇଦେବେ ବିନା ଆପ୍ଲାଏରେ, କୌଣସି ପ୍ରକାର ଆପ୍ଲାଏ ବିନା ତମକୁ ଦେଇଦେବେ। ବଟ୍ ଲିଭିଂ କଣ୍ଡକ୍ଟ ଆଉ ମାଇଗ୍ରେସନ ସାର୍ଟିଫିକେଟ ପାଇଁ 2 ଦିନ ନେଉଛନ୍ତି ଟାଇମ୍। ଆପ୍ଲାଏ ଆଜି କଲ, 2 ଦିନ ପରେ ମିଳିବ। ଆଉ ତମେ କହିବ କି ମୋର 26 ତାରିଖ ଦିନ ଆଡମିସନ ଅଛି, ମୁଁ 26 ତାରିଖ, ଧର ତମର 28 ତାରିଖ ଦିନ ମେରିଟ୍ ଲିଷ୍ଟରେ ଆଡମିସନ ଅଛି, ତମେ କହିବ ମୁଁ 28 ତାରିଖ ଯାଇକି ସାର୍ଟିଫିକେଟ ଆଣିକି ଆଡମିସନ କରିବି, ନା ପସିବଲ ନୁହଁ। କଲେଜର ଯେକୌଣସି ବି କର୍ତ୍ତୃପକ୍ଷ ତମକୁ ଚିଡ଼ିବେ, କାହିଁକି ନା ସେମାନେ ବି ଆଡମିସନର ବ୍ୟସ୍ତତାରେ ଥିବେ। ସାର୍ଟିଫିକେଟ ଗୁଡ଼ା ଅଲରେଡ଼ି ଦିଆଯାଇଛି, 25 ତାରିଖ ଯାଏଁ ତାର ଡେଟ୍ ଅଛି। ତ ତମେ ତା ଭିତରେ ନ ଆଣିକି ଯଦି କହିବ ମୋତେ ସାଙ୍ଗେ ସାଙ୍ଗେ ଦିଅ, ପସିବିଲିଟି ନୁହେଁ। ବହୁତ ପିଲାଙ୍କର ସାର୍ଟିଫିକେଟ ଦିଆଯିବ, ଆର୍ଟସ, ସାଇନ୍ସ, କମର୍ସ, ଭୋକେସନାଲ ପିଲାଙ୍କୁ। ତ ସେମାନଙ୍କର ଲିଭିଂ କଣ୍ଡକ୍ଟ ଚାରିଟା ଚାରିଟା ସାର୍ଟିଫିକେଟ ହେଲାଣି, ତାକୁ ବାହାର କରିବା, ସାଇନ୍ କରିବା, ରେଜିଷ୍ଟ୍ରେସନ ମେଣ୍ଟେନ୍ କରିବା, ଏସବୁ ଗୁଡ଼ା କରିବାକୁ ଟାଇମ୍ ଲାଗେ। ତା ସହିତ ବି କ୍ଲାସେସ୍ ଗୁଡ଼ା ହେଇଗଲାଣି +3 ପିଲାଙ୍କର, ତା ସହିତ +3 ଫୋର୍ଥ ସେମିଷ୍ଟର ପିଲାଙ୍କର ଏକ୍ଜାମ୍ ଅଛି। ତ ଏସବୁ ମାନେ କ'ଣ ବ୍ୟସ୍ତତା ଭିତରେ ତମକୁ ମୁଁ ଆଗରୁ କହୁଛି, ସୋମବାର ଦିନ ଯେଉଁମାନେ ବି ଯାଇନ, ଯେଉଁମାନେ କହୁଛ ଆମେ ଜାଣିନୁ ଆମ କଲେଜରେ ଦିଆ ହେଉଛି ନା ନାହିଁ, ଡାଇରେକ୍ଟ ସୋମବାର ନ ଯାଅ, ସାର୍ଟିଫିକେଟ ନେଇକି ଆସିବ। କାହିଁକି ନା ସୋମବାର ପରେ ଆଉ ତମକୁ ଟାଇମ୍ ଦେବେନି। ଯୋଉ ଯୋଉ କଲେଜରେ ଦେଇନାହାନ୍ତି, ଫାଇନାଲି ସୋମବାର ତୁମକୁ ମିଳିଯିବ ସାର୍ଟିଫିକେଟ ଗୁଡ଼ା, ତୁମେ ଯାଇକି ଆଣିବ। ଆପ୍ଲିକେସନ କଥା କହିଦେଇଛି। ପଇସା କଥା ବହୁତ ପିଲା କମେଣ୍ଟ କରୁଛ, 500 ମାଗୁଛନ୍ତି, 600 ମାଗୁଛନ୍ତି, ବଟ୍ ସେଇଟା ମୁଁ କହିପାରିବିନି। ବଟ୍ ସିଏଚ୍ଏସ୍ର କୌଣସି ନୋଟିସରେ ଲେଖାଯାଇନି ଯେ ସାର୍ଟିଫିକେଟ ଆଣିବାକୁ ଗଲେ ଆମକୁ ପଇସା ଦେବାକୁ ପଡ଼େ। ଏଇଟା ହେଉଛି କ'ଣ କହିଲ, ବିରୁଦ୍ଧରେ। ଆମେ ସାର୍ଟିଫିକେଟଟି ଆଣିବା, ପଇସା ଦେବା ପାଇଁ କୌଣସି ମାନେ ନୋଟିସ୍ ବା କୌଣସି ରୁଲ୍ ନାହିଁ। ବଟ୍ ସେମାନେ କଲେଜର କର୍ତ୍ତୃପକ୍ଷ ନିଅନ୍ତି, ସେଇଟା ତାଙ୍କ ପର୍ସନାଲ ପ୍ରୋବ୍ଲେମ୍। କେଉଁଠି 100 ଟଙ୍କା, କେଉଁଠି 200 ଟଙ୍କା, କେଉଁଠି 500 ଟଙ୍କା, ସେଇଟା ହେଉଛି ଡିଫରେଣ୍ଟ we, ସେଇଟା ଆମେ କହିପାରିବାନି। ବଟ୍ ଏତିକି କହିବି, ସିଏଚ୍ଏସ୍ଇ ରୁଲ୍ ନାହିଁ ଯେ ତମେ ତାଙ୍କୁ ପଇସାଟା ଦେବାଟା। ହୁଏତ ଯଦି କମ୍ପ୍ଲେନ୍ କରିବ, କମ୍ପ୍ଲେନ୍ କରିପାର, ବଟ୍ ଜଣେ ଦୁଇ ଜଣ କଲେ କିଛି ଫାଇଦା ହେବନି। ଯଦି କଲେଜର ତମେ 50-60 ଜଣ କମ୍ପ୍ଲେନ୍ କଲ, ହୁଏତ ତମର କଥା ସେମାନେ ଶୁଣିବେ କି କହିବେ ଆମକୁ କ'ଣ ପାଇଁ ପଇସା ନେଉଛ। ପଚାରିପାର, ପଚାରିବାର ଅଧିକାର ତମର ଅଛି, ହେଲା, ବୁଝିହେଉଛି ତ? ତ ସାର୍ଟିଫିକେଟଟା ଯାଇକି ନେଇ ଆସିବ ତୁରନ୍ତ, ନହେଲେ ସାର୍ଟିଫିକେଟ ଫେରି ଯାଇପାରେ, ଫେରିଗଲେ ଆଉ ପାଇବ ନାହିଁ, ବହୁତ ହଇରାଣ ହେବ। ତ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ, ଜୟ ହିନ୍ଦ।